ବୁଲା ଭିକ୍ଷାସୀ ଦୁର୍ବାସା, ତୋର ଏତେ ଗର୍ବ, ତୋ ମନରେ ଏତେ ଦାମ୍ଭୀର୍ଯ୍ୟତା, ତୁ କଣ ଭାବୁଛୁ?
ଏତେ ସାହସ, ମୁଁ ନୃତ୍ୟ ଭଗ୍ନ କଲି
ତୁ କଣ ଭାବୁଛୁ? ଶୁଣ, ତୁ ଏ 33 କୋଟି ଦେବତା ମାନଙ୍କ ସମ୍ମୁଖରେ ତୋ ଅଙ୍ଗଭଙ୍ଗୀ ନୃତ୍ୟ ଦେଖେଇ ମୁଗ୍ଧ କରୁଛୁ ବୋଲି ତୁ ମତେ ଗାଳି କରୁଛୁ?
ବୋଲି
ବାବା,
ଶୁଣ, ଉର୍ବଶୀ କଲା, ରେ ରେ ବାରବୁଲା ଦୁର୍ବାସା, ଅସ୍ଥି ମାଂସ ଚର୍ମ ତୁଳି ଦେଲେ ପଳେ ପଳେ ହେବ କି ନାହିଁ?
ହବ କି ନାହିଁ?
ଏଟା ଭିକ୍ଷାସୀ ତପସ୍ୱୀ ବାରବୁଲା ଦୁର୍ବାସା, ମୋ ନୃତ୍ୟଟାକୁ କାହିଁକି ଭଗ୍ନ କଲୁ କହ? ଗାଳି କରୁଛି ଉର୍ବଶୀ। ଏଇଠି ତ୍ରିକାଳଦର୍ଶୀ ମହାତ୍ମା ଜାଣିପାରିଲେ, କହିଲେ, ଓ ଏ ଉର୍ବଶୀ, ୟାର ଏତେ ଗର୍ବ, ଏତେ ସାହସ, ଏତେ ଦାମ୍ଭୀର୍ଯ୍ୟତା, ପୁଣି ମହାତ୍ମା ଦୁର୍ବାସାଙ୍କୁ ଏ ଗାଳି କରୁଛି।
ତୁମେ ଯୁଆଡେ କହୁଛ ଜଣା ପଡି ଯାଉଛି।
ଏ 33 କୋଟି ଦେବତା ମାନଙ୍କ ସମ୍ମୁଖରେ ତୁ ପ୍ରଶଂସିତ ହେଇପାରିଥାଉ, 33 କୋଟି ଦେବତା ମାନଙ୍କର ମନକୁ ତୁ ଅଙ୍ଗଭଙ୍ଗ ଦେଖାଇ ମୁଗ୍ଧ କରିପାରିଥାଉ, କିନ୍ତୁ ଏ ମହାତ୍ମାକୁ ତୁ ଗାଳି କରିବୁ?
ବେଶ, ତୁ ଗାଳି କରିବୁ, କ୍ଷମା କରିନାହାନ୍ତି।
କ୍ରୋଧରେ ଜର୍ଜରିତ ହେଲେ ଦୁର୍ବାସା। ଲୋ ଲୋ ବେଶ୍ୟା ବାରଙ୍ଗନା ବିଟପି ଉର୍ବଶୀ, ତୋର ଏତେ ଦାମ୍ଭୀର୍ଯ୍ୟ, ତୋର ଏତେ ଗର୍ବ, ଶୋଣ, ତୋ ନୟନ ତପସ୍ୟା ଫଳ ଏଡ଼େ ହୀନ ହେଲାଣି,
ହୀନ ହେଲାଣି ରେ ମାନସ, କେଡ଼େ ହୀନ ହେଲାଣି।
ଦର୍ଦୁରୀ ନଶାକୁ ପଙ୍କଜା ବାସ ଦିଶୁ ଗଲାଣି। କ୍ରୋଧରେ ଜର୍ଜରିତ ହେଲେ ଦୁର୍ବାସା। ଲୋ ଲୋ ବେଙ୍ଗୁଲି, ମୋ କଥା ଶୁଣି ପାରୁଛୁ ବେଙ୍ଗୁଲି?
ତୁମେ ଯୁଆଡେ କହୁଛ ମୁଁ ଜାଣିପାରୁଛି।
କାହାକୁ ଦେଖୁନ, ଏଟା କଳିଆଟା ଦେଖ ଆଜ୍ଞା, ବାପା ଏଟା କଳି କରୁଛି।
ତାଙ୍କୁ ସେଇଆଡେ ଅନେଇକି କହୁଛ।
ମୁଁ କାହିଁ ତାକୁ କହିବି ବାବା କହିଲେ, ଆପଣ ତ ଡାକୁଛନ୍ତି, ତାକୁ ଏପଟେ ଡାକୁନାହାନ୍ତି।
ସେଇଆଡ଼େ କାହିଁ ଅନେଇବୁ?
ନାଇଁ, ତମେ ତ ସେଇଆଡେ ଅନେଇକି କହୁଛ, ଇଆଡେ କହୁଛ, ଆମେ ଭାବୁଛୁ ସେଇ
ଚତୁଃପାର୍ଶ୍ୱରେ ମୋର ପଣ୍ଡିତ ଅଛନ୍ତି ନା ନାଇଁ? ଚତୁଃପାର୍ଶ୍ୱରେ ବୁଲିକି ମୁଁ କହିବି ନା ନାଇଁ? ହଁ, ଆମ ଦୁଇ ଭଉଣୀଙ୍କର ଭିତରେ ଏତେ ଦିନ ଭିତରେ ଆମେ ଭେଟ ହେଇଛୁ।
କାଇଁ ଇଆଡେ ଅନେଇକି କହୁଛ।
ସିଏ ଯୋଉ ଘରର ଝିଅ, ମୁଁ ସେଇ ଘରର ଝିଅ।
ତମେ ଗୁଡ଼ିଆରକୁ ସେ ଗୁଡ଼ିଆର ନା
କି ଭାଗ୍ୟ ଏ ମୁଠାଏ ସବୁ।
ତମର
କଣ ଉଖୁଡା ଉଖୁଡା ଆଜ୍ଞା, ଏଇଟା ଆପଣ ଟିକେ ଲକ୍ଷ୍ୟ କରନ୍ତୁ,
ମିଠା ଜାଣୁନି। ମିଠା
ହେଲା
ଆପଣମାନେ ଟିକେ ବିଚାର କରନ୍ତୁ।
ହେଲା, ହଁ,
ରାଗୁଛି କଲା, ଲୋ ଲୋ ବେଶିଆ ବାରଙ୍ଗନା ବିଟପି ଉର୍ବଶୀ, ଦର୍ଦୁରୀ ବୋଲନ୍ତେ ବେଙ୍ଗ।
ବେଙ୍ଗ।
ବେଙ୍ଗର ଧର୍ମ ହଉଛି ସାରୁ ଗଛ ମୂଳରେ ର ରାବିବା ତୋର ଧର୍ମ, ତୋର ବିଧେୟ।
ଧର୍ମ। ହଁ
ତୁ ଏ ପଦ୍ମର ବାସ୍ନା କଣ ବୁଝିବୁ?
ନା
ଆରେ ମହାତ୍ମା ଦୁର୍ବାସାଙ୍କର ଅର୍ଥ ତୁ କଣ ବୁଝିବୁ?
କଣ ଜାଣିବୁ?
ଶୁଣ, ମୁଁ ତତେ ଏଇଠି ଦେଉଛି ଅଭିଶାପ।
ଅଭିଶାପ।
ତୁ ମତେ କଣ ଭାବିଛୁ କହିଲୁ?
କଣ
ଶୁଣ, ତୋ ମନରେ କାହିଁ ଗର୍ବ କହିଲୁ?
କାହିଁକି
ପିପିଲିକା ଗର୍ବେ ପର୍ବତେ ତୋର ଲାଗିଛି ଡେଣା,
ଲାଗିଛି ଡେଣାରେ ମାନସ, ତୋର ଲାଗିଛି ଡେଣା।
ପ୍ରଶଂସା ହେବାରୁ ହୋଇଛୁ ମନେ ବଡ ଫୁଲଣା।
ହଁ,
ଏଇଠି ଡାକିଲେ ଦୁର୍ବାସା, କଲା ଲୋ ବେଶିଆ ବାରଙ୍ଗନା ବିଟପି ଉର୍ବଶୀ, ପିପିଲିକା ବୋଲନ୍ତା ଆଜ୍ଞା ପିମ୍ପୁଡି।
ପିମ୍ପୁଡ଼ି
ପିମ୍ପୁଡି ଯଦି ଗୋଟେ ପଥର ବା ଟେକା ଉପରେ ଚଢିଯାଏ, ସେ ଆଜ୍ଞା ଭାବେ ମୋ ଆକାଶରେ ଡେଣା ଲାଗିଗଲା, ପର୍ବତରେ ମୁଁ ଉଡୁଛି।
ଚଢିଯାଏ। ହଁ, ପର୍ବତ।
ହେଁ, ତୁ ସେଇଆ ଭାବିଲୁ? ତୁ ମତେ କଣ ଭାବୁଛୁ?
କଣ ଭାବୁଛୁ?
ତୋ ମନରେ ଏତେ ଗର୍ବ, 33 କୋଟି ଦେବତାଙ୍କ ପାଇଁ ତୁ ନର୍ତ୍ତକୀ ହେଇପାରିଥାଉ, କିନ୍ତୁ ମହାତ୍ମା ପାଇଁ ନୁହଁ।
ହଁ,
ମୁଁ ତତେ ଆଜି ଦେବି ଅଭିଶାପ। ଶୁଣ, ଦିବସ ହୋଇବୁ ଘଟକି, ରାତେ ରୂପସୀ ବାନା,
ରୂପସୀ ରାମରେ ମାନସ, ରୂପସୀ ରାମା।
ସବାଜ ହେଲେ ମିଳନ ହେବ ସଫଳ କାମା। ଶୁଣ ବାସ୍ୟ ବାରଙ୍ଗନା ବିଟପି ନାରୀ, ମୁଁ ତତେ ଅଭିଶାପ ଦଉଛି।
ମହର୍ଷି,
ତୁ ମନ ଭିତରେ ଯୋଉ ମତେ ଗାଳି କରିଛୁ ନା, ମନ ଭିତରେ ଯୋଉ ମର୍ମାହତ ବାଧା ଦେଇଛୁ ନା, ମୁଁ ତତେ ଅଭିଶାପ ଦଉଛି। ଦିବସରେ ଗୋଟେ ଘଟକି ହବୁ, ରାତ୍ର ଅବସ୍ଥାରେ ଗୋଟେ ସୁନ୍ଦରୀ ହବୁ।
ନାଇଁ ମହର୍ଷି, ନାଇଁ ମହର୍ଷି,
ଆସୁନ, ଏ ସ୍ୱର୍ଗପୁର ତୋ ପାଇଁ ଆଉ ସ୍ଥାନ ନାହିଁ। ଏହି କ୍ଷଣି ଏହି ସମୟରେ ଏ ସ୍ୱର୍ଗପୁର ତୁ ଓହ୍ଲେଇ ମର୍ତ୍ତ୍ୟ କାନନରେ ବାସ କରିବୁ, ନରଦୁର୍ଲଭର ହସ୍ତ ଧରିବୁ, ବନ କାନନରେ ବାସ କରିବୁ। ଏଇ ମୋର ଅଭିଶାପ।
ମହର୍ଷି, ମହର୍ଷି, ମୁଁ ନ ଜାଣିବା ସତ୍ତ୍ୱେ ଅପରାଧ କରିଦେଇଛି ମହର୍ଷି, ମତେ ଏଇ ବାରକ ପାଇଁ କ୍ଷମା କରିଦିଅନ୍ତୁ।
ଆଜ୍ଞା, ଚେତାବନୀ ପାଇଲା ଉର୍ବଶୀ। ମହାତ୍ମାଙ୍କର ଗାଳି ଭିତରେ ଯୋଉ ଆତ୍ମୀୟତା ଥିଲା ଜାଣିପାରିଲା, ପାଦ ତଳେ ପଡ଼ିଗଲା ଉର୍ବଶୀ।
କହିଲା, ହେ ମହାତ୍ମା, ଆପଣ ମତେ ଏ ବାରକ ପାଇଁ କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅନ୍ତୁ।
ନା,
ନ ଜାଣିବା ସତ୍ତ୍ୱେ ଅପରାଧ କରିସାରିଛି, ଆପଣ ମତେ ଏ ବାରକ ପାଇଁ କ୍ଷମା କରିଦିଅନ୍ତୁ।
ମୁଁ ଅଭିଶାପ ଦେଇଛି ମାନେ କ୍ଷମା ନାହିଁ।
ନା ମହର୍ଷି, ଆପଣ ଜାଣନ୍ତି ସହଜେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ଲଜରାଏ, ଗୋବିନ୍ଦ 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 ପାଦ ଡାଳୁଛି ମକର ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରାଏ। ଗୋବିନ୍ଦ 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 ପାଦୁକା ଆପଣ ମତେ ନରକ ପାଇଁ କ୍ଷମା କରିଦିଅନ୍ତୁ। ନ ଜାଣିବା ସତ୍ତ୍ୱେ ଆପଣଙ୍କ ପାଦ ତଳେ ଅପରାଧ କରିସାରିଛି ମହାତ୍ମା। ଆପଣ ହେଉଛନ୍ତି ମୋର ପିତା, ମୁଁ ଆପଣଙ୍କର କନ୍ୟା।
କନ୍ୟା,
ଏତେ ବଡ ଗୁରୁଦଣ୍ଡ ଦିଅନ୍ତୁନି,
ନା,
ଏ ବାରକ ପାଇଁ କ୍ଷମା କରିଦିଅନ୍ତୁ।
ମୁଁ ଅଭିଶାପ ଦେଇଛି ମାନେ କ୍ଷମା ନାହିଁ।
କ୍ଷମା କର ତପ ଧନ ହେ, କ୍ଷମା ଦିଅ ଥର। ମାରିଲେ ଜୀବନ ନୁହନ୍ତା କେଡ଼େ ଭୀତିକା ତୋର। ମୋର ପଣ୍ଡିତ ସମାଜ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମୋ ମା ଭଉଣୀ ମାନେ, ଆମରି ଭଳି ଜଣେ ନାରୀ ସ୍ୱର୍ଗର ଅପ୍ସରୀ ଉର୍ବଶୀ ମହାତ୍ମାକୁ ଚିହ୍ନି ପାରିଲାନି, ପାଦ ତଳେ କ୍ଷମା ମାଗୁଛି। ଆପଣ ମୋ ପିତା, ମୁଁ ଆପଣଙ୍କ କନ୍ୟା। ନ ଜାଣିବା ସତ୍ତ୍ୱେ ତ ଅପରାଧ କରିସାରିଛି, ଆପଣ ମତେ କ୍ଷମା ଦିଅନ୍ତୁ।
କ୍ଷମା କରିଦିଅନ୍ତୁ।
କ୍ଷମା ରାଧ ମୋର, ମୋ ସ୍ୱର୍ଗର ନାରୀ ବର, ମୋ ସ୍ୱର୍ଗର ନ ଜାଣି ଯା ଦୋଷ କଲି ମନେ ପଙ୍ଗାବା, ଦୟାର ସାଗର ହୋଇ ଦୟା କ୍ଷମା କରିଦିଅନ୍ତୁ ମତେ। ଏଡ଼େ ନିର୍ଦ୍ଦୟ କି ପାଇଁ, ଏଡ଼େ ନିର୍ଦ୍ଦୟ, କ୍ଷମା କରିଦିଅନ୍ତୁ ମହର୍ଷି। ମୁକ୍ତି ମାର୍ଗ ଦିଅ ତୁମ ଦାସ ରହିବ, ଦାସ ରହିବ ହେ ମୁନି ଶୁଣି ମୁନି ଦେଲେ ଉତ୍ତର, ଶୁଣି ମୁନି ଦେଲେ ଉତ୍ତର। ଆରେ ଅଷ୍ଟବାଦ ବିଧାନରେ ହୋଇ ଆଜ୍ଞା ପାଦ ତଳେ ପଡ଼ିଛି ଉର୍ବଶୀ,
ହୟା।
ମାଗୁଛି କ୍ଷମା ପ୍ରାର୍ଥନା।
ହଁ।
କହିଲା, ଏ ବାରକ ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ। ଆଜ୍ଞା, ଏଇଠି ଅନେକ କାକୁତି ମିନତି ଫଳରେ ଦୁର୍ବାସାଙ୍କ ହୃଦୟ ଟିକେ ତରଳିଲା।
ବେଶ। ତରଳିଲା, କଣ କହିଲେ?
ମହାତ୍ମା ଟିକେ ବୁଝିପାରିଲେ।
ହଁ।
କାହିଁକି ଓଡ଼ିଆ ଭାଗବତ କହିଲେ, ହେଲେ
କାହିଁକି? କଣ କହିଲେ?
ଭାଗବତ।
ସେବା କାର୍ପଣ୍ୟ ଦେବା ଫଳେ ଗୋବିନ୍ଦ କିବା ଅସାଧ୍ୟ ମୋହିତ ଗୋବିନ୍ଦ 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 ଉଣ୍ଡି ଥାଇ ଆଡ଼େ
ସେତିକିରେ ପୁଅ।
କହିଲେ, ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମୋହିତ,
ମହି ତଳେ।
ମହି ତଳେ।
କାହାକୁ ଅର୍ଥ ଦେଲେ କି ସନ୍ତୁଷ୍ଟ ହୁଅନ୍ତି।
ଆଜ୍ଞା।
ହଁ।
କାହାକୁ ସେବା କଲେ କିଏ ସନ୍ତୁଷ୍ଟ ହୁଅନ୍ତି, କାହାକୁ
ହୁଅନ୍ତି,
କାହାକୁ ଖାଇବାକୁ ଦେଲେ ସନ୍ତୁଷ୍ଟ ହୁଅନ୍ତି।
ଧନ ଦେଲେ କିଏ ସନ୍ତୁଷ୍ଟ ହୁଅନ୍ତି।
ହଁ,
ଧନ ଲୋଭୀ ପ୍ରାୟ ଥାନ୍ତି, ଭକ୍ତିଭାବ ଲୋକ ଥାନ୍ତି, ବାପା କ୍ଷମାର ସାଗର ଲୋକ ବି ଥାନ୍ତି।
ଥାନ୍ତି।
ଏଇଠି ତିନିଟା କଥାକୁ ଆଖି ଆଗରେ ରଖାଗଲା।
ହଁ
ଏଇଠି କଲେ କଣ ଦୁର୍ବାସା?
ହଁ,
କଣ କଲେ ମହର୍ଷି?
କଲେ ଉର୍ବଶୀ, ତୋ ଭକ୍ତି ପରେ କାହିଁକି ମୁଁ ସନ୍ତୁଷ୍ଟ, ମୋ ପାଦ ତଳେ ପଡି ଯୋଉ କ୍ଷମା ପ୍ରାର୍ଥନା ମାଗିଲୁ, ମୁଁ ତତେ ମୁକ୍ତି ଦଉଛି, କିନ୍ତୁ
ମହର୍ଷି, ହଁ, କ୍ଷମା କରିଦିଅନ୍ତୁ ମତେ।
କିନ୍ତୁ
ଅଭିଶାପ ଦେଇଛି ଭୋଗିବୁ।
ଭୋଗିବୁ
ଶୁଣୁ, ଏ ସ୍ୱର୍ଗପୁର ତୋ ପାଇଁ ସୁଖ ନାହିଁ।
ନାଇଁ।
ଏହି କ୍ଷଣି ଏହି ଅଭିଶାପ ଯୋଉ ଦେଇଛି, ଏ ଅଭିଶାପ ଦ୍ୱାରା ତୁ ମର୍ତ୍ତ୍ୟକାନନରେ ବାସ କରିବୁ, ନର ଦୁର୍ଲଭର ହସ୍ତ ଧରିବୁ।
ହଁ
ଭଲରେ ମନେ ରଖିକି ଶୁଣିଥା, ନର ଦୁର୍ଲଭର ହସ୍ତ ଧରିବୁ, ବନ କାନନରେ ବାସ କରିବୁ।
ହଁ ହଁ ମହର୍ଷି,
ଆଉ ଯୋଉଦିନ ଅଷ୍ଟବଜ୍ର ମିଳନ ଦେଖିବୁ, ଆଠଟା ବଜ୍ର ଏକତ୍ରିତ ଦେଖିବୁ, ସେଇଦିନ ମୁକ୍ତି ପାଇ ତୁ ସଦେହରେ ସ୍ୱର୍ଗକୁ ଆସିବୁ ଲହ।
ହଁ
ନତୁବା ସେ ପର୍ଯ୍ୟନ୍ତ ଏ ମର୍ତ୍ତ୍ୟର ତୁ ଅସହ୍ୟ ଯନ୍ତ୍ରଣା ଭୋଗ କରିବୁ।
ଠିକ ଅଛି ମହର୍ଷି।
ଶୁଣିବେ ସୁଜ୍ଞାନୀ ଜନ,
ଧନ
ଶୁଣିବେ ସୁଜ୍ଞାନୀ ଜନ, ଯାହା ନ୍ୟାୟ ହେବ ଆଲୋଚନ, ମୁକ୍ତି ମାର୍ଗ କହିଲେ ଯେ ଜାଣ। ଆଉ ମନ ଆନନ୍ଦ ଉର୍ବଶୀ କଥା ମନକୁ ନେଲା ଆକର୍ଷି, ମନ ହୋଇଲା ତହିରେ ଦୁଗ୍ଧ, ମନ ବିଚାର କରିଲା ସର୍ବ, ଆଉ ସ୍ୱର୍ଗପୁର ନାହିଁ ସୁଖ, ମର୍ତ୍ତ୍ୟ କାନନେ କରିବି ବାସ। ଆଜ୍ଞା, ଏଇଠି ଉର୍ବଶୀ କଲା କଣ?
କଣ
କାନ୍ଦି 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 ଦୁର୍ବାସାଙ୍କର ଅଭିଶାପରେ ଅଭିଶପ୍ତା ନାରୀ ହୋଇ ମର୍ତ୍ତ୍ୟ କାନନକୁ ଚାଲି ଆସିଲା।
ହୋଇ
ଡାକିଲେ, ଠାକୁରୀ, ମୁଁ ଆପଣଙ୍କର କି ଅପରାଧ କରିଥିଲି? କାହିଁକି ଏତେ ବଡ ଦୁଃଖ ଆପଣ ମତେ ଦେଲେ? କହ ଠାକୁରେ, କାହିଁକି ଏତେ ବଡ ଦୁଃଖ ଦେଲେ? ମୁଁ ଅପରାଧ କଣ କରିଥିଲି? ଏ ସ୍ୱର୍ଗପୁର ଆଜି ସବୁଦିନ ପାଇଁ ମୋର ଲୋପ ପାଇଗଲା। ମୁଁ ଏ ସ୍ୱର୍ଗପୁର ରହିପାରିବିନି, ଏଇ ମର୍ତ୍ତ୍ୟ କାନନରେ ମୁଁ ବାସ କରିବି। ଠାକୁରେ, କାହିଁକି ଏତେ ବଡ ଦୁଃଖ ଦେଲ ଠାକୁରେ, କାହିଁକି?
ରେ ମନୁଆ,
କହ ଠାକୁରେ, ମୁଁ ଆପଣଙ୍କର କି ଅପରାଧ କରିଥିଲି? କାହିଁକି ଏତେ ବଡ ଶାସ୍ତି ମତେ ଦେଲେ ଠାକୁରେ?
ଦଇବ ଦଉଡ଼ି ତୁ ତ ଗାଇ, ଯେଣିକି ଟାଣେ ଦଉଡ଼ି ତେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ, ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ତେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ। ଉପରେ ମାରେ ଚଡ଼କ, ତଳେ ବହେ ଗଙ୍ଗାରେ, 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 ଦଦରା ମନାବ ଗୋଟି କାଚ ମୋର ଭଙ୍ଗାରେ, ଦଦରା ମନାବ ଗୋଟି କାଚ ମୋର ବୁଝି ନ ପାରିଲୁ ମନ, ବୁଝି ନ ପାରିଲୁ ମନ, ମନରେ ବୁଝି ନ ପାରିଲୁ ମନ, ଆସିଅଛୁ ଯିବୁ କାହିଁ, ଦଇବ ଦୌଡ଼ି ତୁ ତ ଗାଇ ରେ ମନୁଆ, ଦୁନିଆକୁ ସବୁ ମିଛ ମାୟାରେ।
ଆସିଥିଲୁ ଦୁନିଆକୁ ସବୁ ମିଛ ମାୟାରେ,
ଆସିଥିଲୁ ଦୁନିଆକୁ ସବୁ ମିଛ ମାୟାରେ।
ଆସିଥିଲୁ ଦୁନିଆକୁ ସବୁ ମିଛ ମାୟାରେ।
ମିଛେ ପଡ଼ି ଭବେ ତୁହି ହୋଇଅଛୁ ବାୟାରେ। ମିଛେ ପଡ଼ି ଭବେ ତୁହି ହୋଇଅଛୁ ବାୟାରେ। ଜାଣି ନ ପାରିଲୁ ମନ, ଜାଣି ନ ପାରିଲୁ ମନ, ମନରେ ଜାଣି ନ ପାରିଲୁ ମନ, ଆସିଅଛୁ ଯିବୁ କାହିଁ, ଦଇବ ଦଉଡ଼ି ତୁ ତ ମନୁଆ, ଦଉଡ଼ି ତୁ ତ ଗାଇ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ତେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ ମନୁଆ, ଦଉଡ଼ି ତୁ ତ ଗାଇ।
ବସି ଶୁଣୁଥିଲେ ମୋର ପଣ୍ଡିତ ପ୍ରବର, ଯାହା ଦରବାରେ ଆଜି ନ୍ୟାୟ କାରବାର। ଅଭିଶପ୍ତା ନାରୀ ହେଲା ଉର୍ବଶୀ ସତ୍ୱର, ଦୁର୍ବାସାଙ୍କ ଅଭିଶାପେ ଓହ୍ଲାଇଲା ତ୍ୱର। ଆଉ ସ୍ୱର୍ଗପୁରରୁ ଓହ୍ଲାଇ ଆସିଲା ଉର୍ବଶୀ, ଆଉ ବନ କାନନରେ ଆଜି ହୋଇଲା ଯେ ବସି। ଆଉ ମନ ବିକଳରେ ମନେ ପ୍ରଭୁଙ୍କୁ ଡାକିଲା, ରଖିଥିବା ମନ କଥା ମନରେ ଭାବିଲା। ଆଉ ଶୁଣିବେ ସୁଜ୍ଞାନୀ ଜନ ଦେଇ ମନ କର୍ଣ୍ଣ, ଏଇ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ଆଜ୍ଞା, କଥା ପ୍ରସଙ୍ଗ, ଅଭିଶପ୍ତା ନାରୀ ଉର୍ବଶୀ କାନ୍ଦି କାନ୍ଦି ମର୍ତ୍ତ୍ୟ ଧାମକୁ ଚାଲି ଆସିଲା।
ହଁ, ଚାଲି ଆସିଛି।
ଯେତେବେଳେ ଓହ୍ଲେଇ ଆସିଛି, ଗୋଟିଏ ଜଙ୍ଗଲ ଭିତରେ ବସିଛି।
ହେଲା କଣ? ହଁ ହଁ,
ସେ ଜଙ୍ଗଲ ଭିତରେ ଗୋଟିଏ ବୃକ୍ଷ ମୂଳରେ ବସି ଗୁଣକୀର୍ତ୍ତନ କରି କାନ୍ଦୁଛି।
କାନ୍ଦୁଛି।
କଣ କରିବ?
ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ଆପଣଙ୍କର ଭୁଲ ବଶତଃ କୌଣସି ଅସୁବିଧା ବଶତଃ ଆପଣ ଗୃହ ଛାଡି ଅନ୍ୟ ବେପାର କରିବା ପାଇଁ ଯାଆନ୍ତି କି ବାଣିଜ୍ୟ କରିବା ପାଇଁ ଯାଆନ୍ତି, ଆପଣଙ୍କ ମନରେ ଆଉ ପରିବାରର ମନରେ କେତେ ଦୁଃଖ।
ହଁ ହଁ, ହଁ ହଁ, ହଁ ହଁ, ଦୁଃଖ।
ଏଇଠି ଆପଣ ଚିନ୍ତା କରନ୍ତୁ, ଯେତେବେଳେ ସ୍ୱର୍ଗପୁରରୁ ଓହ୍ଲେଇ ଆସିଛି ଉର୍ବଶୀ, ଏଇଠି ଆପଣମାନେ ଟିକେ ଚିନ୍ତା କରନ୍ତୁ,
ହଁ ହଁ ହଁ,
ହଁ,
କାନ୍ଦି କାନ୍ଦି ବସିଛି, ଗୁଣକୀର୍ତ୍ତନ କରୁଛି, ସବୁ କଥା ମନେ ପକେଇ କାନ୍ଦୁଛି ଉର୍ବଶୀ।
ଉର୍ବଶୀ କୋଉଠି?
କୋଉଠି କାନ୍ଦୁଛି? ସେ କୋଉ ଜଙ୍ଗଲରେ କାନ୍ଦୁଛି?
କୋଉ ଜଙ୍ଗଲ?
ଆପଣମାନେ ଟିକେ ଏଇଠି ଲକ୍ଷ୍ୟ ରଖନ୍ତୁ, ସେ କୋଉ ଜଙ୍ଗଲରେ କାନ୍ଦୁଛି?
ଚନ୍ଦକା ଜଙ୍ଗଲରେ କାନ୍ଦୁଛି।
ସିଆଡ଼େ ଭୁବନେଶ୍ୱର ଆଡ଼େ ପଳେଇଲାଣି।
କଣ ଭୁବନେଶ୍ୱର ଚନ୍ଦକା ଜଙ୍ଗଲକୁ ମୁଁ ଯାଇଛି?
ଅଭୟାରଣ୍ୟ।
କଣ ଉର୍ବଶୀ ଆଜ୍ଞା ଚନ୍ଦକା ଜଙ୍ଗଲକୁ ଯାଉଛି ଉର୍ବଶୀ?
ଆଉ
ନାଇଁ,
ଦେଖିନୁ, ଜାଣିନୁ, କାହିଁ କହୁଛୁ ତୁ?
କୋଉଠି କାନ୍ଦୁଛି ଭାଇ? ଗଲା ଚନ୍ଦକା ଜଙ୍ଗଲ।
ନାଇଁ, ଚନ୍ଦକା ନୁହଁ, ଅଭୟାରଣ୍ୟ ନୁହଁ।
ଆଉ
ଶୁଣ ଶୁଣ, ସେ ଅରଣ୍ୟଟି କୋଉଠି ଅବସ୍ଥିତ? ମୁଁ ଗୋଟେ ରାଜ୍ୟର କଥା କହିବି ଦଳେଇ, ଆପଣମାନଙ୍କ ନିକଟରେ ମୁଁ ଗୋଟେ ରାଜ୍ୟର କଥା କହିବି, ଉଜ୍ଜୟିନୀ ରାଜ୍ୟ।
ଆଜ୍ଞା କହୁନାହାନ୍ତି।
ଉଜ୍ଜୟିନୀ ରାଜ୍ୟର ନିକଟବର୍ତ୍ତୀ ଜଙ୍ଗଲରେ କାନ୍ଦୁଛି କିଏ? ସେଟା ଉର୍ବଶୀ।
ଉର୍ବଶୀ
ଆଚ୍ଛା, ଉଜ୍ଜୟିନୀ ରାଜ୍ୟର ରାଜା କିଏ? ରାଜୁତି କରୁଛନ୍ତି ରାଜା ଦଣ୍ଡୀ।
ନୋଥ
ତୋ ବୁଢୀ ମା ନାକରେ
ଆରେ କହୁନଥ,
ଦଣ୍ଡି ପାଖରେ
ନୋଥ।
ଏଇ ମୋ ପୁରୁଣା କାଳିଆ ମା ମାନେ ଯୋଉ ଦଣ୍ଡି ନଥ ଲଗାନ୍ତି, ସେ ଦଣ୍ଡି ନଥ କଥା ମୁଁ କହୁନି।
ହଁ,
ଆଉ
ରାଜାଙ୍କର ନାଁଟା ଆଜ୍ଞା ଦଣ୍ଡି।
ଓ ରାଜାଙ୍କ ନାମ ହଉଛି ଦଣ୍ଡି।
ଉଜ୍ଜୟିନୀ ରାଜ୍ୟର ନିକଟବର୍ତ୍ତୀ ଜଙ୍ଗଲରେ ଓହ୍ଲେଇ ଆସିଥିବା ଅଭିଶପ୍ତା ନାରୀ ଉର୍ବଶୀ ଦୁର୍ବାସାଙ୍କ ଅଭିଶାପ ଭୋଗିବା ପାଇଁ ସେ ଜଙ୍ଗଲରେ ବସି କାନ୍ଦୁଛି।
କାନ୍ଦୁଛି।
କିନ୍ତୁ ଏଣେ ଘଟଣା, ଉଜ୍ଜୟିନୀର ରାଜ୍ୟର ରାଜା ଦଣ୍ଡି ପ୍ରତ୍ୟେକ ଦୈନିକ ସେଇ ଜଙ୍ଗଲକୁ ଯାଆନ୍ତି ନିଜ ଶିକାର କରିବା ପାଇଁ। କାହିଁକି ନା ସମସ୍ତଙ୍କର ଆମର ଗୋଟେ ଗୋଟେ କୌଳିକ ବୃତ୍ତି ଥାଏ, ଧର୍ମ ଅନୁସାରେ କର୍ମ ଥାଏ।
କାହିଁକି? ହୁଁ ହୁଁ, ହଁ,
ସେ କୌଳିକ ବୃତ୍ତିକୁ ନିଜେ ନିଜର ସମାହତ ଭିତରେ ରଖି ନିଜର କଥାକୁ ତୁଲାନ୍ତି ବା କାର୍ଯ୍ୟକୁ ତୁଲାନ୍ତି।
ରଖି। ଆଚ୍ଛା ଆଚ୍ଛା,
ହେ ମୋର ବରେଣ୍ୟ ସନ୍ଥ ସମାଜ, ସେଦିନ ରାତି ଅଧ ହେଇଯାଇଛି। ରାତି ଅଧରେ ଉଜ୍ଜୟିନୀ ରାଜ୍ୟର ରାଜା ଦଣ୍ଡି କରିଛନ୍ତି କଣ ନା ଅଶ୍ୱପୃଷ୍ଠରେ ବସିଲେ।
ହଁ, କଣ କରି? ଆଚ୍ଛା ଆଚ୍ଛା, ଘୋଡ଼ାରେ ବସିଲି।
କେମିତି? ରାତ୍ର ଅର୍ଦ୍ଧ ହେଇଗଲା। କଣ ହେଇଛି? ଆପଣ ମାନଙ୍କର କବି ରଙ୍ଗା କବି ଗଙ୍ଗାଧର ମେହେର ଗୋଟେ ପଦ କହିଲେ, କହିଲେ ନାଗରରେ କ୍ରମେ
ଗଙ୍ଗାଧର କଣ ଲେଖିଲେ?